ରଖିଥିବେ। ତାପରେ ଯାଇକି ଆପଣମାନେ ଡାଲିକୁ ଭଲି କରିସାରିଲା ପରେ ତାପରେ ଆପଣମାନେ ଅରୁଆ ଚାଉଳକୁ ପକେଇକି ପୁଣି ଥରେ ସେମିତି ଘାଣ୍ଟି ଚାଲିବେ। ଫାଇନାଲି ଦେଖନ୍ତୁ, ଆମର କମ୍ପ୍ଲିଟ୍ ହେଇଗଲା ଆମର ରେସିପିଟା। ତ ମାନେ ଦେଖନ୍ତୁ ଏଇ। Friends, welcome to my channel Keshar Family Happy Lily and Prabhu. ତ ଫ୍ରେଣ୍ଡସ୍, ମୋର ନେକ୍ସଟ ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ତ ଆଜି ଆମେ ଆଉ ଗୋଟେ ରେସିପିର ଭିଡ଼ିଓ ବନେଇବା। ତ ସେ ରେସିପିଟା ମୁଁ ମାନେ ବହୁତ ଥର ଦେଖି ସାରିଛି, ଖେଚୁଡ଼ିର ରେସିପି। ତ ମୁଁ ସେ ରେସିପି ମାନେ ଖେଚୁଡ଼ିଟା ମାନେ ଆମ ଘରେ ବହୁତ ଥର ତିଆରି ବି ହୁଏ। ଆପଣଙ୍କ ଭିଡ଼ିଓରେ ବହୁତ ଥର ମୁଁ ଦେଖିଛି। ତ ଖେଚୁଡ଼ି ରେସିପି ଆଜି ମୁଁ ଆପଣମାନଙ୍କୁ ମାନେ ଶିଖେଇ, ମାନେ ବନେଇକି ଦେଖେଇବି। ଆପଣମାନେ ଚାହିଁବେ, ଆପଣମାନେ ନିଜ ଘରେ ବନେଇକି ଖାଇପାରିବେ, ବହୁତ ମଜା ବି ଆସିବ। ତ ମୁଁ ସବୁବେଳେ ଆପଣଙ୍କୁ ଦେଖାଏ, କିନ୍ତୁ ଆଜି ପୁରା ବନେଇକି ପୁରା ଫୁଲ୍ ରେସିପି, ପୁରା ଭିଡ଼ିଓ ଆଜି ମୁଁ ଆପଣଙ୍କୁ ଦେବି। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା ରେସିପିଟା କେମିତିକା ତିଆରି ହେଉଛି। ତ କିନ୍ତୁ ତା ପୂର୍ବରୁ ଆପଣଙ୍କ ଯେଉଁମାନେ ବି ଆମ ଚ୍ୟାନେଲ୍ ଅଛନ୍ତି, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେ ବି ନୂଆ ଅପଲୋଡ଼ କରେ ଆପଣଙ୍କୁ ନୋଟିଫିକେସନ୍ ବହୁତ ଶୀଘ୍ର ମିଳିପାରେ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଦେଖିବା ଆଜିର ଖେଚୁଡ଼ି ରେସିପି। ତ ଫ୍ରେଣ୍ଡସ୍, ଆଜି ମୋ ଭଏସ୍ ଆପଣଙ୍କୁ ଟିକେ ଅଲଗା ଅଲଗା ଲାଗୁଥିବ, କାରଣ ମୋ ତଣ୍ଟି ଆଜି ଟିକେ ବସିଯାଇଛି। ହଁ, କୁହୁଡ଼ି ଅତିରିକ୍ତ ହେଉଥିଲା କିଛି ଦିନ ହେଲା, ସେଥିପାଇଁ ମୋ ତଣ୍ଟି ଅତିରିକ୍ତ ବସିଯାଇଛି। ହଁ, ସ୍କୁଲ ମାନେ ବାହାରକୁ ବାହାରୁଥିଲି, ସ୍କୁଲରେ ଅତିରିକ୍ତ ମାନେ କୁହୁଡ଼ି ହେଉଥିଲା, ମୁଁ ସ୍କୁଲ ଯାଇଥିଲି, ସେ ନେଇକି ଏମିତି ହେଇଗଲା। ତ don't worry, ଆପଣମାନଙ୍କୁ ବି ମୋ ଭଏସ୍ ହାଲକା ହାଲକା ପଛେ ବୁଝି ଆସୁଥିବ। ତ ଆମର ଖେଚୁଡ଼ିର ରେସିପି ଏଇଟା ମୋ ମାମା ତିଆରି କରିବେ। ତ ଫାଷ୍ଟ ମୋ ମାମା କହିଦିଅନ୍ତୁ କ'ଣ କରୁଛୁ ଆପଣମାନେ, ମୋ ମାମା କରିବେ।
ଅଦା ଛେଚା ଦଉଛନ୍ତି।
ହଁ, ଅଦା ଛେଚି କ'ଣ କରିବେ?
ଖେଚୁଡ଼ି କରିବି ପରା।
ଓକେ, ତ ମୁଁ ଆପଣଙ୍କୁ ମାନେ ମୋ ମାମା ଯେ ପ୍ରିପାରେସନ୍ କରିକି ରଖିଛନ୍ତି।
ମୁଁ କହିଲା ତୁମେ ଯେତେ ସବୁ ଦେଖି କାହାର କାହାର ଆଖିରେ ଦେଉନି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟ ଆପଣମାନେ ଆମର ଖେଚୁଡ଼ି କରିବା ପାଇଁ ଫାଷ୍ଟ ଗୋଟେ ମାନେ ହାଣ୍ଡି ବସେଇଦେବେ। ତା ଭିତରେ ଆପଣମାନେ କ'ଣ କରିବେ ନା ତେଲ ପକାଇଦେବେ, ତେଲ କିମ୍ବା ଘିଅ ପକାଇବେ। ଘିଅ ପକାଇଲେ ବହୁତ ବେଶୀ ଭଲ ଲାଗେ, ତ ଘିଅ ପକାଇବେ। ତାପରେ ଆମେ କ'ଣ କରିବେ ଜାଣନ୍ତୁ, ଦେଖିବା।
ଯେହେତୁ ଗରମ ମସଲା ସାମଗ୍ରୀ ହେଲା ଡାଲଚିନି, ଗୁଜୁରାତି, ଲବଙ୍ଗ। ଏଇଟା ତା ନାଁ କି ମୁଁ ଜାଣିନି।
ଏଇ ଫୁଲ।
ଫୁଲ ନୁହେଁ, ଏଇଟା କିଛି କୁହନା।
ଆଣନ୍ତୁ ଆଣନ୍ତୁ।
ନା ତ ଆମେ ଜାଣିନେ।
ନା ତ ଆମେ ତ ୟା ନାଁ ଜାଣିନେ, କିନ୍ତୁ ଆପଣମାନେ ଯଦି ଜାଣିଛନ୍ତି ଆପଣ କମେଣ୍ଟରେ କହିବେ।
ଜାଇ ଗୋଟେ କୁହନ୍ତି ଗୋଟେ।
ତେଜପତ୍ର।
ଏଇଟା ଟିକେ ମାନେ ତାତିଲା ବେଳକୁ।
ହଁ, ଘିଅ ଟିକେ ତାତିଗଲା ପରେ ଆପଣମାନେ ଏତିକ ମାନେ
ଫାଷ୍ଟ ଗରମ ମସଲା ସାମଗ୍ରୀ ଯେତେ ପକେଇବେ, ତେଜପତ୍ର ପକେଇବେ। ତାପରେ ଅଦା ଛେଞ୍ଚାଟା ତାପରେ ପକେଇବେ। ସେଇଠି ଜୁମ୍ କରି ରଖ, ମୁଁ
ପକାଅ। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପକେଇ ଚାଲିବେ। ଫାଷ୍ଟ ଆପଣମାନେ କ'ଣ ପକେଇବେ ନା ଆମର ତେଜପତ୍ର ପକେଇବେ। ତାପରେ ଯେତେ ସବୁ ମାନେ ସେ ଲବଙ୍ଗ ବଗେରା ବଗେରା ଜିନିଷପତ୍ର ସବୁ ଷ୍ଟେପ୍ ବାଇ ଷ୍ଟେପ୍ ପକେଇ ଚାଲିବେ। ଗୁଜୁରାତି, ଲବଙ୍ଗ ଏବେ ସବୁ ପକେଇ ଚାଲିବେ। ତାପରେ ଟିକେ ଭଲି ଘାଣ୍ଟି ଦେବେ। ଯେମିତି ମାମା ଘାଣ୍ଟୁଛନ୍ତି ସେମିତିକା ଘାଣ୍ଟି ପକେଇବେ। ତାପରେ ଆପଣମାନେ ଅଦା ଛେଚା ପକେଇଦେବେ। ତାପରେ ପୁଣି ଥରେ ଭଲିକି ଘାଣ୍ଟିବେ, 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 ଘାଣ୍ଟିବେ। ବଢ଼ିଆ ସ୍ମେଲ୍ ଆସୁଛି ଦେଖନ୍ତୁ। ତାପରେ ଏଗୁଡ଼ା ସବୁ ମାନେ ଭଲି ଘାଣ୍ଟି ସାରିଲା ପରେ ତାପରେ ଆପଣମାନେ ଡାଲିକୁ, ମାନେ କି ଡାଲି?
ମୁଗ ଡାଲି।
ମୁଗ ଡାଲିକୁ ପାଣିରେ ବତୁରେଇକି ରଖିଥିବେ। ରଖି ସାରିଲା ପରେ
ଧୋଇକି ରଖିଥିବେ, ପାଣିରେ ବତୁରା ଯିବନି, ଧୁଆ ହେଇକି ଥିବ।
ହଁ, ଧୁଆ ହେଇକି ରଖିଥିବେ। ଆଉ ତାପରେ ଏଇସବୁ ସାମଗ୍ରୀ ପକେଇ ସାରିଲା ପରେ ଲାଷ୍ଟକୁ ଆପଣମାନେ ମାନେ ପକେଇ ସାରିଲା ପରେ, ଭଲି ଘାଣ୍ଟି ସାରିଲା ପରେ ଏ ଡାଲିଟାକୁ ପକେଇଦେବେ। ପକେଇକି ଭଲି ଘାଣ୍ଟି ପକେଇବେ।
ଡାଲି ଟିକେ ଭାଜି ଆସିଲା ପରେ ତାପରେ ଚାଉଳଟା ପକେଇ ଭଜାଯିବ।
ତ ଫ୍ରେଣ୍ଡସ୍, ଏଇ ଡାଲିଟା ଆପଣମାନେ ଭଲିକି ମାନେ ଘାଣ୍ଟି ସାରିଲା ପରେ ଆପଣମାନେ ଆମର ଏଇ ହଁ, ଅରୁଆ ଚାଉଳକୁ ଧୁଆ ହେଇକି ଆପଣମାନେ ରଖିଥିବେ।
ଧୁଆ ହେଇକି ଅଛି ହେଲା।
ତାପରେ ଯାଇକି ଆପଣମାନେ ଡାଲିକୁ ଭଲି କରିସାରିଲା ପରେ ତାପରେ ଆପଣମାନେ ଅରୁଆ ଚାଉଳକୁ ପକେଇକି ପୁଣି ଥରେ ସେମିତି ଘାଣ୍ଟି ଚାଲିବେ। ଏ ଗୋଟେ ମାନେ ଇମ୍ପୋର୍ଟାଣ୍ଟ କଥାଟା ମନେ ରଖନ୍ତୁ, ଯଦି ଆପଣମାନେ ଅରୁଆ ଚାଉଳ ଯଦି ନେଉଛନ୍ତି ତାହେଲେ ଆପଣମାନେ ଏଇ ଅରୁଆ ଚାଉଳକୁ ଭଲି ଘାଣ୍ଟିବେ, ଅଦରୱାଇଜ୍ ଆପଣଙ୍କର ଯେଉଁ ଅଛି
ତାପରେ ହଳଦୀ ଟିକେ ପକେଇବେ କରିବା ପାଇଁ।
ଆପଣଙ୍କର ଯେଉଁ ଖେଚୁଡ଼ିଟା ଭଲିକି ହେବନି।
ଯଦି ଉଷୁନା ଚାଉଳ ଯଦି ନେଉଛନ୍ତି ଆପଣମାନେ, ହାଲକା ଭାଜିବେ।
ହାଲକା ଭାଜିବେ। ଜଲ୍ଦି ସିଝିବନି।
ତାପରେ ଏଇଟା ଭଲି ଘାଣ୍ଟି ସାରିଲା, ଘାଣ୍ଟିବା ମଝିରେ ଆପଣମାନେ ଟିକେ ହଳଦୀ ପକେଇବେ।
କଲର ମାପର ହଳଦୀଟା ପଡ଼ିବ, ଟିକେ କାହିଁକି ପଡ଼ିବ ତ ଯେତେ।
ହଁ, ମାନେ ଆପଣମାନେ ଯେତିକ ମାନେ ଆପଣଙ୍କ ହାଣ୍ଡି ଯେତିକ ନେଇଛନ୍ତି, ସେତିକ ମାତ୍ରାରେ ଦେଖିକି ଆପଣମାନେ ହଳଦୀଟା ପକେଇବେ। ତାପରେ ଭଲିକି ଘାଣ୍ଟି ଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ମାନେ ଯେଉଁଥିରେ ଆପଣମାନେ ଖେଚୁଡ଼ି କରିବେ, ସେଇ ପ୍ୟାନ୍ ହିସାବରେ ଆପଣମାନେ ନେବେ। ଯଦି ଆପଣମାନେ ହାଣ୍ଡିରେ କରୁଛନ୍ତି, ତାହେଲେ ଆପଣମାନେ 1.5 ସେର ଚାଉଳ ବଗେରା ବଗେରା ଜିନିଷ।
ଆମେ 1.5 ସେର ଚାଉଳ ନିଆହେଇଛି। ତା ପାଇଁ ପାଣି ଗରମ ହେଇକି ରଖାହେଇଛି, ଦେଖନ୍ତୁ।
ଦେଖନ୍ତୁ, ଏଇ ଗଞ୍ଜାରେ ପାଣି ଗରମ କରିକି ମୋ ମାମା ରଖିଛନ୍ତି।
ଭଜା ବାଦାମ ରଖିଛି, ଆଉ ନଡ଼ିଆ ପଡ଼ିବ, କିନ୍ତୁ ଆମ ନଡ଼ିଆ ଆଜି ନାହିଁ।
ଆପଣଙ୍କ ପାଖରେ ଯଦି ଅଛି, ତାହେଲେ ଆପଣମାନେ ନଡ଼ିଆ ବି ପକେଇ ପାରିବେ।
ନଡ଼ିଆ ଆଉ ଚିନିଟା ଲାଷ୍ଟ, ସବା ଲାଷ୍ଟ ଚିନିଟା ପଡ଼ିବ ଆମର ଚିନି।
ହଁ, ଚିନିଟା ପଡ଼ିବ ସବା ଲାଷ୍ଟ।
ଆସିଲାଣି।
ଭାଜି ଆସିଲାଣି। ଆପଣମାନେ ଭଲିକି ତାକୁ ଭାଜି, ଯଦି ଆପଣମାନେ ଅରୁଆ ଚାଉଳ ଯଦି ନେଉଛନ୍ତି, ଅଦରୱାଇଜ ଆପଣଙ୍କ ଖେଚୁଡ଼ି ମାନେ ହେବନି।
ହବନି, ମାନେ ଭାତୁଆ ଭାତ ହବ।
ଭାତୁଆ ଭାତ ହବ।
ରଖିଛି, ଯିଏ ତାର କମ୍ ଚାଉଳ କରିଥିବ ତ ଗରମ ପାଣି।
ପାଣି ପକେଇକି ଆପଣମାନେ ଭଲିକି ତାକୁ ଟିକେ ଗୋଳେଇ ଦେବେ।
ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ। ଚିନିଟା ପୁରା ଲାଷ୍ଟ ହେଲା।
ଦେଖନ୍ତୁ, ଏଇ ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ।
ଦେଢ଼ ଚାମଚ ଲୁଣ ପଡ଼ିବ।
ଦେଢ଼ ସେର ଚାଉଳ ପାଇଁ 1.5 ଚାମଚ।
1.5 ଚାମଚ ଲୁଣ ଦେବେ। ଆଉ ପୁରା ହେଇ ଆସିଲା ପରେ ଲାଷ୍ଟ ପୁଣିବେ କ'ଣ?
କ'ଣ?
ପୁରା ଲାଷ୍ଟ।
ଚିନିଟା ଆପଣ ପୁରା ଲାଷ୍ଟରେ ପଣିବେ।
ବାଦାମ।
ତାପରେ ଆପଣମାନେ ଟିକେ ବାଦାମ ପକେଇଦେବେ। ଆଉ ଯଦି ଆପଣମାନଙ୍କ ପାଖରେ ନଡ଼ିଆ ଅଛି, ଆପଣମାନେ ନଡ଼ିଆ ବି ପକେଇବେ।
ନଡ଼ିଆ କୁରିକି ପକେଇ ପାରିବେ।
ହଁ, କୁରିକି ପକେଇବେ, ସିମ୍ପଲ୍ ଖାଲି।
ଭଜା ବାଦାମ, କଞ୍ଚା ନୁହେଁ।
ଆପଣମାନେ ଯଦି ବାଦାମ ଯଦି ନେଉଛନ୍ତି, ତାହେଲେ ଭାଜିକି ନେବେ। ଯଦି ଆପଣମାନେ ଭଜା ଅଲରେଡ଼ି ଅଛି, ତାହେଲେ ଆପଣମାନଙ୍କୁ ଭାଜିବାକୁ ପଡ଼ିବନି। ଖାଲି ପାଣିରେ ଟିକେ ଧୋଇ ଦେଇକି ଆପଣମାନେ ଟିକେ ତାକୁ ପକେଇଦେବେ। ଆମ ପାଖରେ ଏବେ ନଡ଼ିଆ ନାହିଁ, ସେଥିପାଇଁ ଆମେ ନଡ଼ିଆ ପକାଉନି। କିନ୍ତୁ ଆପଣଙ୍କ ପାଖରେ ଯଦି ଅଛି, ତାହେଲେ ପକେଇବେ, ନହେଲେ ନାହିଁ। ଏଇଟା ଅପସନାଲ୍ ଅଛି।
ସବୁ ପଣି ସାରିଲା ପରେ ଲାଷ୍ଟ ଢାଙ୍କୁଣୀ ମାରିଦେବେ ଦେଇ ସେ ଫୁଟିବା ପାଇଁ।
ମା, କେତେ ସମୟ ଢାଙ୍କୁଣୀ ମାରି ଫୁଟେଇବେ?
ଫୁଟି ଯାଉ। ଫୁଟିଲା ପରେ ଟିକେ ଜାଳ କମେଇଦେବେ। ଫୁଟିଗଲାଣି, ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ହେଇ ଆମର ଏବେ ମାନେ ଫୁଟି ଆସିଲାଣି ଟିକେ ଟିକେ, ଦେଖନ୍ତୁ। କିନ୍ତୁ ଏବେ ଏତେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ, ଚାଉଳ ଫୁଟି ଆସିଲାଣି କେବଳ ଟିକେ ଟିକେ।
ଜାଳ କମେଇ ଦେବେ, ଦେଇକି ଢାଙ୍କୁଣୀ ମାରିଥିବେ, ଘନା ଘନା ଟିକେ ନଉଟା ଫଟା କରିଦେବେ।
ଆପଣମାନେ କିଛି ଫିକ୍ସ ଟାଇମ୍ ନାହିଁ ଯେ ଏତିକ 15 ଟାଇମ୍, ମାନେ 15 ମିନିଟ୍।
ଜଲ୍ଦି ହବ, 15 ମିନିଟ୍ରେ ହବ।
ହଁ।
ତତେ ତାକୁ ନେଇଯାଉ।
ତ ଫ୍ରେଣ୍ଡସ୍, ଆପଣମାନେ ମଝିରେ ମଝିରେ, ଫ୍ରେଣ୍ଡ ଦେଖନ୍ତୁ, ଆମର ବି ଟିକେ ହେଇ ଆସିଲାଣି। ତ ସେଇ ଟାଇମ୍ରେ ଆପଣମାନେ ଟିକେ ମାନେ ଆପଣଙ୍କ ଘରେ ଯଦି ଗୁଆ ଘିଅ ତାହେଲେ ପକେଇଦେବେ। ଗୁଆ ଘିଅ ତାହେଲେ ଆପଣମାନେ ପକେଇଦେବେ। ଆଉ ମାନେ ଗୁଆ ଘିଅ ସେଥିପାଇଁ ପକେଇବେ ଯେ କାରଣ ମାନେ ବହୁତ ମାନେ ବଢ଼ିଆ ସ୍ମେଲ୍ ଆସିବ ଗୁଆ ଘିଅଟା ପକେଇଲେ। ଦେଖନ୍ତୁ, ଏଇ ମା, ହେଇ ଆସିଲାଣି ନା? ହେଇ ଆସିଲାଣି। ଆପଣମାନେ ଟିକେ ଗୁଆ ଘିଅ ପକେଇଦେବେ। ମା, ତାପରେ ଚିନି କେତେବେଳେ ପକେଇବ? ଓକେ।
ଚିନି ପକେଇ ଓହ୍ଲେଇଦେବା ସାଙ୍ଗେ ସାଙ୍ଗେ।
ଓକେ। ତ ଫ୍ରେଣ୍ଡ ଦେଖନ୍ତୁ, ହେଇ ଆମର ଏବେ ଚିନି ମା ପକେଇ ସାରିଲେଣି।
ଗୁଡ଼ ଚିନି ନାହିଁ।
ଗୁଡ଼ ଚିନି ଯଦି ଆପଣମାନେ ପକେଇ ଅଛି, ତାହେଲେ ଆପଣମାନେ ପକେଇବେ। ତାପରେ ଆପଣ ଟିକେ ଭଲି ଘାଣ୍ଟି ଦେବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମାମା କରିଛନ୍ତି। ଚିନି ଆପଣଙ୍କ ହିସାବରେ ଆପଣମାନେ ପକେଇବେ। ଆମର ମାନେ ଆଉ ଟିକେ ଦରକାର ପଡ଼ିଲା, ଯେହେତୁ ଆମର ମାନେ ଆମର ମାନେ ଫ୍ୟାମିଲି ଟିକେ ବଡ଼ ଯେହେତୁ, ମାନେ ସେଥିପାଇଁ ଆମର ଟିକେ ବେଶୀ ମାନେ ଦରକାର ପଡ଼ୁଛୁ। କାରଣ ଆମର ଏଇନା ହାଣ୍ଡି ନିଆଛି, ସେଥିପାଇଁ ଆମ ଚିନି ଟିକେ ବେଶୀ ଦରକାର ପଡ଼ୁଛୁ। ଆପଣଙ୍କ ମାତ୍ରାରେ ଆପଣମାନେ ନେଇପାରିବେ। ଆପଣ ସଫା ଚିନି ବି ୟୁଜ୍ କରିପାରିବେ, ଗୁଡ଼ ଚିନି ବି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଆମର କମ୍ପ୍ଲିଟ୍ ହେଇଗଲା ଆମର ରେସିପିଟା। ତ ମାନେ ଦେଖନ୍ତୁ ଏଇ ତ ନେକ୍ସଟ ଭିଡ଼ିଓ ବାଏ।